ନା କ'ଣ?
ସତ୍ୟବ୍ରତ ପାକଳ। ସତ୍ୟବ୍ରତ ପାକଳ, ଭଦ୍ରକରୁ ଆସିଥିଲି।
ପାକଳ।
ଆଜ୍ଞା।
ହଉ, ଅନୁଭୂତି କହିଲେ କ'ଣ ହେଲା?
ଥରେ ଯେତେବେଳେ ମୁଁ 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଥରେ ଟିକେ ଘରେ ମନ ମନାନ୍ତର ହେଇଥିଲା, ଟିକେ ବାବା ଟାଣ କରି କହିଦେଇଥିଲେ। ମୁଁ ଟ୍ରେନ୍ରେ ବସିକି ବାହାରି ଆସିଥିଲି ପୁରୀ। ତ ଯେତେବେଳେ ମୁଁ ପୁରୀ ପଳେଇ ଆସିଥିଲି, ସେତେବେଳେ ମୁଁ ଯେତେବେଳେ ଭୁବନେଶ୍ୱର ଆସିକି ଜଷ୍ଟ ଓହ୍ଲେଇଲି, ଭୋକ କରିଥିଲା ମୋତେ ଜୋରରେ। ମୁଁ ଖାଇବାକୁ ଯେତେବେଳେ ଓହ୍ଲେଇଲି, ଗୋଟେ ଆମର ସେ କହିଲେ ଜଣେ ମୋତେ ବନ୍ଧୁ ଜଣେ ଦେଖାହେଲେ, ମୁଁ ଜାଣିନାହିଁ ତାଙ୍କୁ ଅବଶ୍ୟ। ସେ ମୋତେ ଯେତେବେଳେ ଦେଖାହେଲେ, ମୁଁ ତାଙ୍କୁ ସେ ମୋତେ ସେ ଆସି ତାଙ୍କ ଆଡ଼ୁ ମୋତେ ଆପ୍ରୋଚ୍ କଲେ, କଥା ହେଲେ ମୋ ସହିତ, କହିଲେ କି ବାବା ତୁମ ନାଁ କ'ଣ? ମୁଁ କହିଲି ମୋ ନାଁ କାହ୍ନା। ମୁଁ କହିଲି ଘର କେଉଁଠି? ଭଦ୍ରକରେ। ସେ ମୋତେ କହିଲେ ଆମ ଘର ବି ଡଗରା ସାହି, ଆଉ ଏପଟେ କୁଆଡ଼େ? ମୁଁ କିଛି କହିଲିନି, ଚୁପ୍ ରହିଗଲି ଫାଷ୍ଟ। ସେତେବେଳେ ସେକେଣ୍ଡଲି ସେ ମୋତେ କହିଲେ ଘରୁ ରାଗିକି ଆସୁଛୁ ନା? ମୁଁ କହିଲି, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ମତଲବ ଆପଣ କେମିତି ଜାଣିଲେ ଏଇ କଥାଟା? ତ ମୁଁ ଯେତେବେଳେ ଏଇ କଥାଟା ତାଙ୍କୁ ପଚାରିଲି, ସେ ବାସ୍ ହସିଲେ, କିଛି କହିଲେନି। ମୋର ଏବେ ବି ମନେ ଅଛି, ସେ ଗୋଟେ ବ୍ଲୁ କଲର୍ ସାର୍ଟ ପିନ୍ଧିଥିଲେ, ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କ ମୁହଁଟା ପୁରା ଲାଇକ୍ ଜଗନ୍ନାଥଙ୍କ ମୁହଁ ପରି, ପୁରା କଳା ବର୍ଣ୍ଣର, ଆଖି ଦୁଇଟା ଗୋଲ ଗୋଲ। ମୋତେ କହିଲେ ଏଇଠୁ ଆଉ ତୋର ଆଗକୁ ଯିବାର ନାହିଁ, ଏଇଠୁ ତୁ ମୋ ସହିତ ଘରକୁ ଯିବୁ। ଆଉ ମୁଁ ବି ସେତେବେଳେ ଏମିତି ମାଇଣ୍ଡ ସେଟ୍ ମୋର ନଥିଲା, ମୋ ମାଇଣ୍ଡ ମ୍ୟାଚିଓର ନଥିଲା। ସେତେବେଳେ ମୁଁ ଭାବିଲି କି ନାଇଁ, ମୁଁ ଏଇଠୁ ଘରକୁ କାହିଁକି ଯିବି, ମୁଁ ତ ପୁରୀ ଯିବାକୁ ଆସିଛି, ତ ମୁଁ ପୁରୀ ଯିବି ନା। ତ ସିଏ ମୋତେ ବାସ୍ କିଛି କହିଲେନି, ହସିଲେ। ତାପରେ ଅଟୋମେଟିକାଲି ମୋ ମାଇଣ୍ଡ ଚେଞ୍ଜ ହେଇଗଲା, ମୁଁ ତାଙ୍କ ସହିତ ଭଦ୍ରକ ପଳେଇ ଆସିଲି। ତାପରେ ସିଏ ମୋର ଟିକେଟ୍ କରିଦେଇଥିଲେ, ବଟ୍ ମୋତେ କିଛି କହିଲେନି କି ସେ ଦୁଇଟା ଟିକେଟ୍ କରିକି ରଖିଥିଲେ ତାଙ୍କ ପାଖରେ। ମୁଁ ଯେତେବେଳେ ଭଦ୍ରକରେ ଆସି ଓହ୍ଲେଇଲି, ସେ ଟିକେଟ୍ଟା ମୋତେ ଧରେଇଲେ, ମୋତେ କହିଲେ ଏଇଠୁ ଘରକୁ ଯାଇପାରିବ? ମୁଁ କହିଲି ହଁ, ଚରମ୍ପା ଆମ ଘର, ମୁଁ ପଳେଇବି ଘରକୁ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠୁ ସେ କହିଲେ କି ହଉ ତମେ ତାହେଲେ ଏଇଠୁ ଯାଅ, ତମର ମୋର ଏଇଟା ଶେଷ ଦେଖା। ମୁଁ କହିଲି ସେମିତି କାହିଁ କହୁଛ, ତମ ଘର ତ ଏଇଠି ଡଗରା ଯାଏ ନା, ମୁଁ ଆସିବି ଦେଖା କରିବି, କେମିତି ଏମିତି କିଛି ପ୍ରୋବ୍ଲେମ୍। କହିଲେ ନାଇଁ ନାଇଁ, ଶେଷ ଦେଖା କହିକି ହସିକି ସେ ତାପରେ ସେ ମୋରି ସହିତ ଓହ୍ଲେଇଥିଲେ, ବଟ୍ କୁଆଡ଼େ ପଳେଇଲେ ମୁଁ ସେଇଟା କିଛି ଜାଣିନାହିଁ। ମୁଁ ସେଇଟା ଯେତେବେଳେ ଆସିକି ଘରେ ମୋ ମାମାଙ୍କୁ କହିଲି, ମୋ ମାମା ଖାଇନଥିଲେ ସକାଳୁ ପହରୁ କିଛି, ମୁଁ ସକାଳୁ ପଳେଇ ଆସିଥିଲି, ଖୋଜୁଥିଲେ ମୋତେ, ଖାଇନଥିଲେ। ଯାଇ ପଚାରିଲି, ସେ ପ୍ରଥମେ ଦୌଡ଼ିକି ଠାକୁର ଘରକୁ ଗଲେ। ଠାକୁର ଘରକୁ ଯାଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, କହିଲେ ଯାହା ହଉ ତୁମ ଡାକ ଶୁଣିଲୁ। ସେ ମାନସିକ କରିଥିଲେ, କହିଲେ ମୋ ପୁଅ ଫେରି ଆସୁ ମୋ ପାଖକୁ। ସେତିକିବେଳେ ବି ମୋ ମ୍ୟାଚିଓର ନଥିଲି, ମୁଁ ଜାଣିନଥିଲି ରାଗିକି ଯିବାଟା ଠିକ୍ ନଥିଲା। ସେଇ ଦିନଠାରୁ ଆଜି ଯାଏଁ, ମୁଁ ସେତେ ପର୍ଯ୍ୟନ୍ତ ନାର୍ସିସିଷ୍ଟ ଥିଲି, ଠାକୁରଙ୍କ ଉପରେ ଭରସା ନଥିଲା ମୋର। ସେଇ ଦିନଠାରୁ ଠାକୁରଙ୍କ ଉପରେ ମୋର ଭରସା ଆସିଲା। ସେଇ ଦିନଠାରୁ ଜଗାର ଯେତେବେଳେ ବି ଡାକରା ଆସିଛି ମୁଁ ଆସିଛି। ଆଜି ବି ମୋ ଭାଇଙ୍କର ବାହାଘର, ସେଥିପାଇଁ ମୁଁ ଆସିଛି କାର୍ଡ଼ ଦେବାକୁ, ଠାକୁରଙ୍କୁ ଗୁଆ ଦେବାକୁ ଆସିଛି। ଠାକୁରଙ୍କୁ ଡାକିବି।
ପ୍ରକୃତରେ ଯେତେବେଳେ ନାସ୍ତିକ କହୁଥିଲେ ଆପଣ ଥିଲେ, ପୁରା ଆସ୍ତିକ କି ସମର୍ପିତ ହେଇ ଅନ୍ୟମାନଙ୍କୁ କହୁଛନ୍ତି ପ୍ରଭୁଙ୍କୁ ପାଖକୁ ଆସେ ବୋଲି ନା।
ଆଜ୍ଞା,
ମା ଚିନ୍ତିତ ଦୁଃଖ ଥିଲେ, ଆପଣ ଘରୁ ଯେଉଁ ରାଗିକି ଆସିଲେ, ଭଲ ଅନୁଭୂତିଟିଏ। ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
12-13 ବର୍ଷର ପିଲାଟେ ହେଇଥିଲି ସେତେବେଳେ ମୁଁ।
ଏଇଲେ କ'ଣ କରୁଛନ୍ତି?
ଏବେ ମୁଁ ପଢ଼ୁଛି, ଇଂଲିଶ ଅନର୍ସ କରୁଛି ଡିଗ୍ରୀ। ତା ସହିତ ମୋର ଗୋଟେ ବିଜନେସ୍ ବି ଅଛି, photography business, wedding photography, commercial shoots କରେ।
ମାନେ ପାଠପଢ଼ା ସହିତ ବିଜନେସ୍ ଆରମ୍ଭ ହେଇଯାଇଛି, ରୋଜଗାର ବି ହେଇଯାଇଛି।
ସେବେଠୁ ହିଁ ହେଇଯାଇଥିଲା, 10thରୁ। ମୋର 9th ଲାଷ୍ଟରେ ମୁଁ ଯେତେବେଳେ ଆସିଥିଲି, ତାପରେ ଯେତେବେଳେ ମୁଁ ଠାକୁରଙ୍କ ଉପରେ ଭରସା କରିବା ଷ୍ଟାର୍ଟ କଲି, ତା ପର ପାଖରୁ ହିଁ ମୋର ଇନକମ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ସେ ବି କୌଣସି ବାଟରୁ ମୁଁ ଇନକମ୍ କରିବା ଷ୍ଟାର୍ଟ କରିଦେଇଥିଲି, ନା କି ଶାରୀରିକ ପରିଶ୍ରମ, କେବଳ ମୁଣ୍ଡ ଖଟେଇକି।
ଭଲ କଥା। ଯେଉଁଥିପାଇଁ ବାପା ବିଗୁଡ଼ୁଥିଲେ, ଏଇଲେ ବାପା ଖୁସି ହେଉଥିବେ?
ବହୁତ ବହୁତ ଖୁସି।
ଘରେ ସବୁବେଳେ ଆପଣଙ୍କ ପ୍ରତି ଭଲ ପାଉଥିବେ?
ଆଜ୍ଞା ଆଜ୍ଞା।
ଏ ସମସ୍ତ ଘଟଣା ପଛରେ କାହାକୁ ଆପଣ ଭାବି ଯେ ଅଛନ୍ତି ବୋଲି?
ଜଗନ୍ନାଥ, ଆଉ କେହି ନୁହନ୍ତି। ଏଇ ପଛରେ ଆଉ କେହି ନାହାନ୍ତି, ଜଗନ୍ନାଥ ହିଁ ଅଛନ୍ତି।
କେତେ ମନର ବଳ ଦୃଢ଼ତାର ସହିତ କହୁଛନ୍ତି, ବିଶ୍ୱାସର ସହିତ, ଜଗନ୍ନାଥଙ୍କ ଛଡ଼ା ଆଉ କେହି ନୁହନ୍ତି। ସମ୍ପୂର୍ଣ୍ଣ ମୁକ୍ତ କଣ୍ଠରେ ଏଭଳି କହିବା ହିଁ ପ୍ରକୃତ ଭଗବାନଙ୍କୁ ପାଇବା, ଭଗବାନଙ୍କ ପ୍ରତି ସମର୍ପିତ ହେବା। ନାହିଁ ଦ୍ୱନ୍ଦ୍ୱ କିଛି ନାହିଁ, ଗୋଟିଏ ସ୍ୱର, ପ୍ରଭୁ ମୋ ପାଇଁ। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ତ ସମୟ ଅଭାବରୁ ମୁଁ ଦେଖିପାରେନି, ବଟ୍ ସକାଳୁ ସବୁବେଳେ ମୋ ମାମା ଦେଖନ୍ତି। ମୋ ମାମା ବହୁତ ସମର୍ପିତ ଜଗନ୍ନାଥଙ୍କ ପ୍ରତି, ଆଉ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଚାଲିଥାଏ। ତ ମାମା ହିଁ ଟିଭି ଦେଖନ୍ତି, ମୁଁ ସେତେବେଳେ ହିଁ ଦେଖେ ସବୁବେଳେ କି ଜଗନ୍ନାଥ ଟିଭିରେ। ମୋ ମାମା ହିଁ କହିଥିଲେ, କହିଲେ ତୁ ଯଦି ଯାଉଛୁ ପୁରୀ ତାହେଲେ ଯାହା ବି ହଉ ଯାଇକି ଗୋଟେ ଅନୁଭୂତି, ତୋର ଏଇ ଅନୁଭୂତିଟି କହିକି ଆସିବୁ। ମୁଁ ସେଥିପାଇଁ ଆସିକି କହିକି ଗଲି।
ମାମାଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।